ହାଉସ୍ ଲିଫ୍ଟିଂ ଜ୍ଞାନ କୌଶଳରେ 3 ଫୁଟ ଉପରକୁ ଉଠିଲା ଦୁଇ ମହଲା କୋଠା। ଗଞ୍ଜାମ ଜିଲ୍ଲାରେ ଏହା ପ୍ରଥମ ପ୍ରୟାସ ବୋଲି କୁହାଯାଉଛି। ଉତ୍ତରପ୍ରଦେଶର ଏକ ନିର୍ମାଣ ସଂସ୍ଥା ଏହି କାର୍ଯ୍ୟ କରୁଛି। ମୁଖ୍ୟ ରାସ୍ତାର ଉଚ୍ଚତା ବଢ଼ୁଥିବାରୁ ଭଞ୍ଜନଗରର ଜଣେ ବ୍ୟକ୍ତିଙ୍କ ଘର ମୁଖ୍ୟ ରାସ୍ତାର ତଳକୁ ରହିବା ଯୋଗୁଁ ଚିନ୍ତାରେ ପଡ଼ିଥିଲେ ଘର ମାଲିକ। ଏଥିପାଇଁ ସେ ନିଜ ଘର ଚଟାଣରୁ ଉଚ୍ଚତା ବଢ଼ାଇବାକୁ ଚିନ୍ତା କରି ଉତ୍ତରପ୍ରଦେଶର ଏକ ନିର୍ମାଣ ସଂସ୍ଥା ସହିତ ଯୋଗାଯୋଗ କରି ଏହି କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା କୋଠାଟି ଭୂପୃଷ୍ଠରୁ 3 ଫୁଟ ଉଚ୍ଚକୁ ଉଠି ସାରିଲାଣି।
रोड लेवल से जो मकान नीचे हो जाता है तो अपना पानी भरता है सीवर का, बारिश का, तो लोग तोड़वाते हैं। तोड़वाने से अच्छा लिफ्टिंग और एंड शिफ्टिंग भी MMJ engineering house lifting करती है, ऑल इंडिया सर्विस दे रही है। ये बिल्डिंग तो लगभग 3 फीट 1 इंच लिफ्ट हो चुकी है, फाइनल है, अब फाइनल काम चल रहा है सर। जिस दिन लिफ्टिंग होती है उस दिन तो करीब करीब 30 बंदे के आसपास लगते हैं। बाकी इस समय चुनई जो वर्कर चल रहा है हमारा, उसमें लगभग 11-12 बंदे इस समय मौके पे चल रहे हैं।
ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ରତ୍ନାକର, ଇଏ 3 ଫୁଟ ଉଠିଛି ଦୁଇ ମହଲା କୋଠାଟି, କୋଭଳି ଭାବରେ ଜ୍ଞାନକୌଶଳରେ ଏହା କରାଯାଇଛି, ଏ କ'ଣ ସୂଚନା ମିଳୁଛି ଏହାକୁ ନେଇକି?
ମଧୁସ୍ମିତା, ଦେଖନ୍ତୁ, ଇଏ ନିହାତି ଭାବରେ କୁହାଯାଇପାରିବ ଯୋଉ ଅତ୍ୟାଧୁନିକ ଜ୍ଞାନ କୌଶଳ ଘର ନିର୍ମାଣର ଯୋଉ ପ୍ରୟୋଗ କରାଯାଉଛି, ଇଏ ହେଉଛି ତାହାର ଏକ ଉଦାହରଣ, ଯାହାକି ଗଞ୍ଜାମ ଜିଲ୍ଲାରେ ଏବଂ ଭଞ୍ଜନଗର ତଥା ଗଞ୍ଜାମ ଜିଲ୍ଲାରେ ଇଏ ହେଉଛି ପ୍ରଥମ ଘଟଣା। ଯାହାକି ଆପଣ ଦେଖୁଥିବେ, ଇଏ ସମ୍ପୂର୍ଣ୍ଣ କୋଠାଟି ପ୍ରାୟ 10 ବର୍ଷ ତଳେ ନିର୍ମାଣ ହୋଇଥିଲା ଏବଂ ଏହି ଘରକୁ ଘର ମାଲିକ ଯୋଉ ଆଉ ଜଣେ ମାଲିକଙ୍କୁ ବିକ୍ରି କରିଦେଇଥିଲେ। ବର୍ତ୍ତମାନ ସେ ଦେଖିଲେ ଯୋଉ ରହିଛି ମୁଖ୍ୟ ରାସ୍ତା, ମୁଖ୍ୟ ରାସ୍ତା କଡ଼ରେ ଯୋଉ ହୋଟେଲଟି ରହିଛି, ଘରଟି ରହିଛି, ଏ ଘରଟି ପାଖାପାଖି ମୁଖ୍ୟ ରାସ୍ତା ଠାରୁ ଯେତେବେଳେ ମୁଖ୍ୟ ରାସ୍ତାର ଯୋଉ ଉଚ୍ଚତା ବଢି ବଢି ଲାଗିଲା, ଘରଟା କ୍ରମେ ତଳକୁ ତଳକୁ ରହିବାର ଯାହା ରହିଥିଲା। ତେବେ ଏ ମାଲିକ ଜଣକ ତାଙ୍କ ଚିନ୍ତାରେ ପଡ଼ିଥିଲେ, ସିଏ ରାସ୍ତାର ଯୋଉ ସମାନ୍ତରାଳ ସରଳରେଖା ଠାରୁ ଯୋଉ ଘରଟି ତଳେ ରହିଛି ତାକୁ କିଭଳି ଭାବରେ ଉପରକୁ ଉଠାଯିବ, ସେଥିପାଇଁ ସେ ଚିନ୍ତାରେ ପଡ଼ିଥିଲେ। ଏ ବାବଦରେ ସିଏ ଉତ୍ତରପ୍ରଦେଶର ଏକ ନିର୍ମାଣ ସଂସ୍ଥା ସହିତ ୟୁଟ୍ୟୁବ ଦେଖି ଯୋଗାଯୋଗ କରିଥିଲେ ଏବଂ ଯୋଗାଯୋଗ କରିବା ପରେ ଉତ୍ତରପ୍ରଦେଶର ନିର୍ମାଣ ସଂସ୍ଥା ଆସିଥିଲେ। ଏବଂ ଆପଣ ଦେଖୁଥିବେ, ଇଏ ହେଉଛି ସିଧାସଳଖ ଚିତ୍ର, ଯାହାକି ଏଠାରେ ପ୍ରାୟ ଘରଟିକୁ ଉଠାଯାଇଛି, ପ୍ରାୟ 3 ଫୁଟ ଉପରକୁ ଉଠି ସାରିଛି ଏବଂ ଏଠାରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଜାକ୍ ଲାଗିଛି। ତେବେ ଆପଣ ଦେଖୁଥିବେ ଶ୍ରମିକମାନେ କିଭଳି ଭାବରେ କାମ କରୁଛନ୍ତି ଏବଂ ଯୋଉ ଆମ ସହିତ ଅଛନ୍ତି ଘର ମାଲିକ ରହିଛନ୍ତି, ତାଙ୍କଠାରୁ ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବା। ଆଜ୍ଞା, କଣ କହିବାକୁ ଚାହିଁବେ, ଏ ଯୋଉ ଆପଣ ଯୋଉ ଘରଟା ବର୍ତ୍ତମାନ ସୁଦ୍ଧା 3 ଫୁଟ ଉଚ୍ଚକୁ ଉଠିଛି, ବର୍ତ୍ତମାନ ଘରର ଅବସ୍ଥା କଣ ରହିଛି?
ଘରର ଅବସ୍ଥା ଠିକ ଅଛି, କିଛି ଅସୁବିଧା ନାହିଁ। ଯେମିତି ଥିଲା ଘରର ଅବସ୍ଥା ତାଠୁ ଅଧିକ ବି ଷ୍ଟ୍ରଙ୍ଗ ହେଇକି ରହିବ।
ତେବେ ଏଇ ଯୋଉ ଆପଣ ଯୋଉ ନିର୍ମାଣ ସଂସ୍ଥା ସହିତ ଯୋଉ ଯୋଗାଯୋଗ କଲେ, କିଭଳି ଭାବରେ ଯୋଗାଯୋଗ କଲେ, ଏ ପରିକଳ୍ପନା ଆପଣ ମନକୁ କେମିତି ଆସିଲା ଯେ ଘର ଲିଫ୍ଟିଂ ସିଷ୍ଟମରେ ଯୋଉ ଉଠାଯିବ, ଯୋଉ ତଳେ ରହିଛି ଉଠାଯିବ, ୟାକୁ କେମିତି କଣ ବେସ୍ ଲେଭେଲ କେମିତି କଣ ସବୁ କଟା ହେଲା, କେମିତି କଣ ଉଠିଲା ସାର୍ କହିବେ କି?
ନା, ୟୁଟ୍ୟୁବ ମାଧ୍ୟମରେ ମୁଁ ସର୍ଚ୍ଚ କରିକି ଦେଖିଥିଲି, 3-4ଟା ସଂସ୍ଥାର ମୁଁ ରେଟିଂ ଦେଖିଲି, କଷ୍ଟମର ଭ୍ୟୁ ଦେଖିଲି। ସେମାନେ ଓଡ଼ିଶାରେ ଭଦ୍ରକ, ବାଲେଶ୍ୱରରେ ବି କାମ କରୁଛନ୍ତି। ସେମାନଙ୍କର ମାଲିକମାନଙ୍କର ଓପିନିଅନ ଯୋଉ ୟୁଟ୍ୟୁବରେ ଦେଖିଲି, ଦେଖିଲା ପରେ ମୁଁ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କଲି, ସେମାନେ ଆସିଲେ, ସୁପରଭିଜନ କଲେ ତାଙ୍କ ଟିମ୍, ତାପରେ ଆମର ଡିଲ୍ ଫାଇନାଲ।
ପାଖାପାଖି ଏଇ ଯୋଉ ହାଉସ ଲିଫ୍ଟିଂ ସିଷ୍ଟମ ହେଇଛି, ପାଖାପାଖି କେତେ ଟଙ୍କାର ବଜେଟ ରହିଛି?
250 ଟଙ୍କା ପର ସ୍କୋୟାର ଫିଟ୍, ଯେତେ ବିଲ୍ଡିଂ ହବ ସେ ଅନୁସାରେ ଗୁଣନ ହବ।
ନା, ବର୍ତ୍ତମାନ ସୁଦ୍ଧା ଆପଣଙ୍କର କେତେ ବଜେଟ ହେଇଛି? ବର୍ତ୍ତମାନ ସୁଦ୍ଧା କେତେ ଲକ୍ଷ ଟଙ୍କାର ବଜେଟ ହେଇଛି?
ପାଖାପାଖି 3600 ସ୍କୋୟାର ଫିଟ୍ ହବ ଇଏ, 8,50,000 ଟଙ୍କା ବଜେଟ ହେଇଛି।
ମଧୁସ୍ମିତା, ଶୁଣୁଥିଲେ, ଏ ଯୋଉ ହାଉସ ଲିଫ୍ଟିଂ ସିଷ୍ଟମ ହେଇଛି ଗଞ୍ଜାମ ଜିଲ୍ଲାରେ ପ୍ରଥମ ଏବଂ ଭଞ୍ଜନଗର ସହରରେ ମଧ୍ୟ ପ୍ରଥମ। ଇଏ ଏକ ଅତ୍ୟାଧୁନିକ ଜ୍ଞାନକୌଶଳରେ ପ୍ରୟୋଗ କରି ଘରଟିକୁ ଉପରକୁ ଉଠାଇବାକୁ ଚେଷ୍ଟା କରୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି 3 ଫୁଟ ଉଠି ସାରିଲାଣି। ତେବେ ଆମେ ଯାହା ଯୋଉ ରହିଛି ନିର୍ମାଣ ସଂସ୍ଥାର ଯିଏ ମାଲିକ ରହିଛନ୍ତି, ତାଙ୍କ ସହିତ ଆମେ ଯେତେବେଳେ ଯୋଗାଯୋଗ କରୁଥିଲୁ, ସିଏ କହୁଥିଲେ ପାଖାପାଖି ବର୍ତ୍ତମାନ 3 ଫୁଟ ହିଁ ଘରଟି ଉଠିବ। ତେବେ ଇଏ ଯୋଉ ଘର ଉଠିଛି ଏବଂ ଇଏ ଯୋଉ ଘର ଉଠିବାର ଯୋଉ ବୈଷୟିକ ଜ୍ଞାନ କୌଶଳ, ଏଇଟା ନିହାତି ଭାବରେ ବର୍ତ୍ତମାନର
ନିହାତି ଭାବରେ ନୂଆ ଏବଂ ୟୁଟ୍ୟୁବରୁ ସେ ଏକଥା ଏଇ ଟିମ୍କୁ ଯୋଗାଯୋଗ କରିଥିଲେ ଏବଂ ସେଇ ଟିମ୍ ଆସିକି ଏହା କରିଛନ୍ତି ଏବଂ ଇଏ ଗୋଟେ ନୂଆ ଜ୍ଞାନକୌଶଳରେ ହୋଇଛି ଏବଂ ଏହା ପ୍ରଥମ ବୋଲି ଆମେ କହିପାରିବା, ଯଦି ଆପଣ କହୁଛନ୍ତି ଯେ ଗଞ୍ଜାମ ଜିଲ୍ଲାରେ ଏହା ପ୍ରଥମ। ବହୁତ ବହୁତ ଧନ୍ୟବାଦ ରତ୍ନାକର ଆପଣଙ୍କ ସମସ୍ତ ସୂଚନା ପାଇଁ। ରତ୍ନାକର ସାହୁ ଭଞ୍ଜନଗର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।